ଦର୍ଶକ ବନ୍ଧୁ, ବିଗତ 10ରୁ 20 ଦିନ ଭିତରେ ଆପଣ ଯଦି ଅନୁମାନ କରିବେ, ତାହେଲେ ରୁଷ ୟୁକ୍ରେନ ଯୁଦ୍ଧ, ତାଇୱାନ ଚୀନର ସଂଘର୍ଷ, ଏତେ ସବୁ ବିରାଟ ଘଟଣାକୁ ପଛରେ ପକାଇ ଅନେକ ଗୁଡ଼ିଏ କ୍ଷେତ୍ରରେ ପାକିସ୍ତାନ ସାରା ବିଶ୍ୱ ମିଡ଼ିଆରେ ଏକ ଚର୍ଚ୍ଚିତ ଖବର ହୋଇ ରହିଛି। ସେ ୟୁକ୍ରେନ ସୈନ୍ୟକୁ ଆମେରିକାର ଚାପରେ ପଡ଼ି ପାକିସ୍ତାନ ଅସ୍ତ୍ରଶସ୍ତ୍ର ଯୋଗାଇବା ହେଉ, ଅଧା ପାକିସ୍ତାନ ବନ୍ୟାରେ ବୁଡ଼ିଯିବା ହେଉ, ଇମ୍ରାନ ଖାନର ଭାଷଣରୁ ନିବୃତ୍ତ ରହିବାକୁ ବନ୍ଦ କରିବା ହେଉ, ଅଥବା ଆମେରିକା ସହ ସଲାସୁତୁରା କରି ଆମେରିକାର କୃପାପାତ୍ର ହେବା ପାଇଁ ପ୍ରୟାସ ହେଉ, ଆଫଗାନିସ୍ତାନ ସହ ବିବାଦରେ ନିଜକୁ ଦୋଷମୁକ୍ତ କରିବା ପାଇଁ ହେଉ ବା ଅଲକାଇଦାର ମୁଖ୍ୟ ଜୱାହାରୀକୁ ମାରିବାରେ ପାକିସ୍ତାନର ସାହାଯ୍ୟର ଅଭିଯୋଗ ବି ହେଉ, ଏସିଆ କପ୍ରେ ଭାରତକୁ ପାକିସ୍ତାନ ହରାଇବା ନେଇ ହେଉ ଏବଂ ଏହାପରେ ଭାରତୀୟ ବୋଲର ଅର୍ଶଦୀପଙ୍କ ବିରୁଦ୍ଧରେ ଖଲିସ୍ତାନୀ ପ୍ରୋପାଗଣ୍ଡାକୁ ଜୋରସୋରରେ ସାରା ଭାରତରେ ପହଞ୍ଚାଇବାର ପ୍ରୟାସ କରିବା ହେଉ, ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରି, ସିଜ୍ ଫାୟାର ଉଲ୍ଲଂଘନ କରି ଭାରତୀୟ ସୈନ୍ୟମାନଙ୍କ ଆଡ଼କୁ ଗୁଳି ଫୁଟାଇବା ହେଉ, ଅଥବା ଭାରତରେ ଧରାପଡ଼ିଥିବା ଆତଙ୍କୀକୁ ନିଜର ବୋଲି କହିବା ହେଉ, ଅଥବା ଏସିଆ କପ୍ରେ ଆଫଗାନିସ୍ତାନର ପ୍ରଶଂସକ ପାକିସ୍ତାନର ପ୍ରଶଂସକକୁ ପିଟିବା ହେଉ, ଏମିତି ଅନେକ ଗୁଡ଼ିଏ ଘଟଣା ଭିତରେ ସବୁଠୁ ଚର୍ଚ୍ଚିତ ଯେଉଁ ଘଟଣା ପାକିସ୍ତାନରେ ଘଟିଛି, ଏହା ମୁଁ ଯେତେକ କଥା କହିଲି, ଏ ସବୁ ଖବରକୁ ପଛରେ ପକାଇ ବର୍ତ୍ତମାନ ଟପ୍ ୱାନ୍ରେ ପହଞ୍ଚି ଯାଇଛି। ତାହା ହେଲା ବ୍ରିଟେନରୁ ଏକ କାର୍ ଚୋରି କରି ସିଧାସଳଖ ପାକିସ୍ତାନକୁ ନେଇ ଆସିବା। ଏଥିରେ ପାକିସ୍ତାନର ଯେଉଁମାନେ ଚୋରି କରିଛନ୍ତି, ସେଇ ଚୋରମାନଙ୍କୁ ମାନିବାକୁ ପଡ଼ିବ। ବ୍ରିଟେନର ଏକ କାର୍ ବେଣ୍ଟଲେ, ଏହି କାରକୁ ପାକିସ୍ତାନ ପର୍ଯ୍ୟନ୍ତ ଚୋରି କରି ଆଣିବା, ପାକିସ୍ତାନର କଷ୍ଟମ ଡିପାର୍ଟମେଣ୍ଟ ଏହି କାର୍ ସମ୍ବନ୍ଧରେ ଜାଣି ନପାରିବା ଏବଂ ଏହି କାରକୁ ପାକିସ୍ତାନର ନିୟମ କାନୁନ ଅନୁଯାୟୀ ରେଜିଷ୍ଟ୍ରେସନ ମଧ୍ୟ କରିବା ଏବଂ ଜଣେ ବ୍ୟକ୍ତିଙ୍କୁ ବିକ୍ରି ମଧ୍ୟ କରିବା, ଏତେ ସବୁ ଘଟଣା ଅତି ସୁନ୍ଦର ଉପାୟରେ କରିବା, ଯାହାକି ଏବେ ବ୍ରିଟେନକୁ ମଧ୍ୟ ଚକିତ କରିଦେଇଛି। ଖବରକୁ ଆସିଲେ, ବ୍ରିଟେନର ଏକ କାର୍ ଚୋରି ହୁଏ, ବେଣ୍ଟଲେ କାର୍। ବେଣ୍ଟଲେ କାର୍ ସମ୍ବନ୍ଧରେ ଏହା କହିଲେ ବୁଝାଯିବ କି ଭାରତୀୟ ବଜାରରେ ଏହି କାରର ମୂଲ୍ୟ ହେଲା 5 କୋଟିରୁ ଉର୍ଦ୍ଧ୍ୱ। ତାହେଲେ ପାକିସ୍ତାନରେ ଏହି କାରର ମୂଲ୍ୟ ପାଖାପାଖି 15 କୋଟିରୁ ଉର୍ଦ୍ଧ୍ୱ ହେବ। ଏହି କାର୍ ଲିମିଟେଡ୍ ଏଡିସନ ବା ଗୋଟିଏ ସୀମା ପର୍ଯ୍ୟନ୍ତ ଏହି କାରକୁ ନିର୍ମାଣ କରାଯାଇଛି। ଏହା ଏକ ଲକ୍ଜରୀ କାର୍ ବୋଲି ମଧ୍ୟ କୁହାଯାଉଛି। ଏମିତି ଏକ କାରକୁ ପାକିସ୍ତାନର ଚୋରମାନେ ବ୍ରିଟେନରୁ ଚୋରି କଲେ ଏବଂ ସିଧାସଳଖ ପାକିସ୍ତାନ ନେଇ ଆସିଲେ। ପ୍ରଶ୍ନ ଉଠୁଛି, ଏଗୁଡ଼ିକୁ କଷ୍ଟମ ଡିପାର୍ଟମେଣ୍ଟ ଜାଣିପାରିଲେ ନାହିଁ କେମିତି? ଯେଉଁ ପାକିସ୍ତାନରେ ଦରଦାମ ଆକାଶ ଛୁଆଁ, ଅଧିକାଂଶ ଲୋକ ଗରିବ, ବନ୍ୟା ପ୍ରପୀଡ଼ିତ, ଖାଇବାକୁ ନ ପାଇ ଲୋକଙ୍କର ଡହକ ବିକଳ ଅବସ୍ଥା ରୋଜ ରୋଜ ମିଡ଼ିଆରେ ଆମେ ଦେଖିବାକୁ ପାଉଛୁ, ସେଭଳି ଏକ ପାକିସ୍ତାନର ରାଜମାର୍ଗରେ ଯେତେବେଳେ ବେଣ୍ଟଲେ କାର୍ ଗଡ଼ୁଥିବା ଟ୍ରାଫିକ୍ ପୁଲିସ ଦେଖିଥିବେ, ଅନେକ ଲୋକ ଦେଖିଥିବେ, କେହି କେମିତି ପ୍ରଶ୍ନ କରିନଥିଲେ? ଅର୍ଥାତ୍ ଏହି କାର୍ ସମ୍ବନ୍ଧରେ କେତୋଟି ଛକରେ କେତୋଟି ଟ୍ରାଫିକ୍ ପୁଲିସ ପାକିସ୍ତାନର ଜାଣିପାରିଥିଲେ? ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଲା, ଏହି କାର୍ ଆସି ରେଜିଷ୍ଟ୍ରେସନ ହୋଇ ପୁନର୍ବାର ଆଉ ଜଣକୁ ବିକ୍ରି ହୋଇଥିଲା। ତେବେ ଯେତେବେଳେ ଏହି କାରର ଖବର ବ୍ରିଟେନ ପୋଲିସକୁ ମିଳିଲା, ସଙ୍ଗେ ସଙ୍ଗେ ବ୍ରିଟେନର ଗୋଇନ୍ଦାମାନେ ଏହି କାର୍ ତଲାସରେ ଲାଗି ପଡ଼ିଲେ। ଆଉ ଏମିତି ବି ବ୍ରିଟେନର ଗୋଇନ୍ଦା ସଂସ୍ଥାକୁ କୁହାଯାଏ କି ଯଦି ଗୋଟିଏ କେସ୍ ସେମାନେ ହାତକୁ ଧରିଲେ, ତାହେଲେ ପାତାଳରେ ଥିଲେ ବି ଏହି କେସ୍ର ବା ଏହି ରହସ୍ୟର ଉନ୍ମୋଚନ ସେମାନେ କରିପାରିବେ। ଆଉ ଏଇ ତ କାର୍ କଥା। କିଛି ଦିନ ପରେ ବ୍ରିଟେନ ଗୋଇନ୍ଦାମାନେ ଜାଣିପାରିଲେ କି ଏହି କାର୍ ସିଧା ପାକିସ୍ତାନରେ ରହିଛି। ତ୍ୱରିତ ଗତିରେ ସେମାନେ ପାକିସ୍ତାନର କଷ୍ଟମ ଡିପାର୍ଟମେଣ୍ଟକୁ ଏ ସମ୍ବନ୍ଧରେ ସୂଚନା ଦେଲେ ଏବଂ ଯେତେବେଳେ ସେମାନଙ୍କ ସୂଚନା ମୁତାବକ ସେହି ସ୍ଥାନକୁ ପାକିସ୍ତାନର କଷ୍ଟମ ଡିପାର୍ଟମେଣ୍ଟର ଅଧିକାରୀମାନେ ପହଞ୍ଚିଲେ, ସେହି କାରଟିକୁ ଦେଖିବାକୁ ପାଇଥିଲେ। ତେଣୁ ବ୍ରିଟେନର ଗୋଇନ୍ଦା ସଂସ୍ଥା ସଠିକ୍ ସୂଚନା ଦେଇପାରିଥିଲେ କଷ୍ଟମ ଡିପାର୍ଟମେଣ୍ଟକୁ ଏବଂ ପରେ ପରେ ଯିଏ ଏହି କାରଟିକୁ ଖରିଦ କରିଥିଲା ତାକୁ ଗିରଫ କରାଯାଇଥିଲା ଏବଂ ଯିଏ ବିକ୍ରି କରିଥିଲା ତାକୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ପ୍ରଶ୍ନ ସେଠି ନୁହଁ ଯେ ଗୋଟିଏ କାର୍ ଚୋରି ହେଲା ଏବଂ ଚୋରକୁ ଗିରଫ କରାଗଲା। ପ୍ରଶ୍ନ ହେଲା, ବ୍ରିଟେନରୁ 15 କୋଟି ପାଖାପାଖି ମୂଲ୍ୟର ଏକ କାରକୁ ସିଧାସଳଖ ପାକିସ୍ତାନ ଚୋରି କରି ଆଣିବା ଏବଂ ଏହାକୁ ରେଜିଷ୍ଟ୍ରେସନ ମଧ୍ୟ କରାଇବା, ଯେଉଁ ରେଜିଷ୍ଟ୍ରେସନ ଅଧିକାରୀ ଏହାକୁ ରେଜିଷ୍ଟ୍ରେସନ କରିଥିବେ ସେ ମଧ୍ୟ ବେଣ୍ଟଲେ କାରକୁ ଜାଣିଛନ୍ତି କି ନାହିଁ, ତାହା ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ଏବଂ ପାକିସ୍ତାନରେ ଏ ଘଟଣା ଯେତେ ଆଲୋଚନାର ବିଷୟବସ୍ତୁ ହୋଇଛି, ବ୍ରିଟେନରେ ତାଠୁ ଅଧିକ ଏ ଖବର ଏକ ଚକିତ ଖବର ବୋଲି ସମସ୍ତେ ଚିନ୍ତା କରୁଛନ୍ତି। ତେଣୁ ଏଥିରେ ସମ୍ପୃକ୍ତ ଚୋରମାନଙ୍କୁ ଯଦିଓ ପୁଲିସ ଗିରଫ କରିସାରିଛି, ତଥାପି ଏହାର ଏକ ଜୋରସୋର ଅନୁସନ୍ଧାନ ଚାଲିଥିବା ଜଣାପଡ଼ିଛି, ଯେଉଁଥିରେ ପାକିସ୍ତାନ ପ୍ରଶାସନକୁ ଏକ ରକମ ଇଣ୍ଟରନ୍ୟାସନାଲ ବେଇଜ୍ଜତିର ସାମ୍ନା କରିବାକୁ ପଡ଼ିଛି। କାରଣ ଏମିତି ଏକ ଦେଶ ଯେଉଁଥିରେ ସରକାରୀ ଅଧିକାରୀମାନେ ବ୍ରିଟେନରୁ ଆସି ପହଞ୍ଚିଥିବା ଏକ କାରକୁ ରେଜିଷ୍ଟ୍ରେସନ ମଧ୍ୟ କରିଦେଉଛନ୍ତି ଏବଂ ଏହା କେମିତି କଷ୍ଟମ ଡିପାର୍ଟମେଣ୍ଟ ବା ଅଧିକାରୀମାନେ ଜାଣିପାରିଲେ ନାହିଁ, ତାହା ମଧ୍ୟ ଏକ ଚକିତ ଖବର। ତେବେ ସବିଶେଷ ସୂଚନା ମୁତାବକ ଏଥିରେ କାର ବିକ୍ରି କରିଥିବା, କାର କିଣିଥିବା ଲୋକକୁ ତ ପୋଲିସ ଗିରଫ କରିଛି, କିନ୍ତୁ ଜଣେ ଏହି ଘଟଣାରେ ଯାବତ ଫେରାର ହୋଇଛି। ଏସବୁ ଘଟଣା ଜାଣିଲା ପରେ ଆପଣମାନେ ଚିନ୍ତା କରନ୍ତୁ କି ଭ୍ରଷ୍ଟାଚାରର କେତେ ସୀମାରେ ପାକିସ୍ତାନ ରହିଛି। ଏବଂ ସବୁଠୁ ବଡ଼ କଥା, ଗୋଟିଏ ଦେଶରେ ଏମିତି ବି କିଛି ଅଧିକାରୀ ଅଛନ୍ତି, ସରକାରୀ ଅଧିକାରୀ ଅଛନ୍ତି, ଯେଉଁମାନେ କାର୍ ସମ୍ବନ୍ଧରେ ଜାଣିଛନ୍ତି କି ନାହିଁ ସିଏ ଦ୍ୱିତୀୟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ବିଦେଶରୁ ଆସିଥିବା ଗୋଟିଏ କାରକୁ ତାର ଇଞ୍ଜିନ୍ ନମ୍ବର ଥିବ, ଏ କାରର ଅନ୍ୟାନ୍ୟ ଯେଉଁ ଯନ୍ତ୍ରାଂଶ ଥିବ, ତାର ମଧ୍ୟ କିଛି କାଗଜପତ୍ର ଥିବ, ଏସବୁକୁ ଯାଞ୍ଚ ନ କରି ସିଧାସଳଖ ରେଜିଷ୍ଟ୍ରେସନ କରିଥିବା ଘଟଣା ଏହା ପାକିସ୍ତାନର ପ୍ରଶାସନକୁ ପଦାରେ ପକାଇ ଦେଇଛି। ଏବେ ଏ କଥାକୁ ନେଇ ପାକିସ୍ତାନ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।